ତ hello, hi and namaste, welcome back to my YouTube channel. ତ ଆଜି ଆମେ ଆସିଛୁ, ମା'ଙ୍କ ଯାତ୍ରା ଅନୁଷ୍ଠିତ ହେଉଛି କୁଠାରୀ ମନ୍ଦିର, ବ୍ରହ୍ମପୁର, ଓଲ୍ଡ ବ୍ରହ୍ମପୁର କୁଠାରୀ ମନ୍ଦିରଠାରେ ମୁଁ ଏବେ ଅଛି। ଏଠାରେ ମା'ଙ୍କର ଆଜି ଯାତ୍ରା ଅନୁଷ୍ଠିତ ହେଉଛି। ତ ଯାତ୍ରା ଟିକେ ସମୟ ପରେ ମା'ଙ୍କ ଯାତ୍ରା ଅନୁଷ୍ଠିତ ହେବ, ଆରମ୍ଭ ହେବାକୁ ଯାଉଛି। ତ ଆମେ ଏଠାରେ ଅଛୁ, ମା'ଙ୍କ ଯାତ୍ରା ଦେଖିବା। ଆପଣମାନେ ବି ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲନ୍ତୁ ନାହିଁ। ତ ଦେଖିବେ ମା'ଙ୍କ ଯାତ୍ରାକୁ।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ।
ମୁଁ ଏ ଯାତ୍ରା ପରିଚାଳନା କମିଟି ଉପସଭାପତି ଅଛି। ଏ ଯାତ୍ରା ତ ମାଆଙ୍କର ବହୁତ ପୁରୁଣା, ଆମେ ଜାଣିନୁ, ବହୁତ ବହୁତ ପୁରୁଣା, ବହୁତ ହେଲାଣି।
2 ବର୍ଷ ପରେ ୱିଦାଉଟ୍ ଏନି ରେଷ୍ଟ୍ରିକ୍ସନ୍ସ, କରୋନାକୁ ଯେହେତୁ ବନ୍ଦ ହେଇଯାଇଥିଲା, ଏବେ 2 ବର୍ଷ ପରେ ବହୁତ ଭଲରେ ଧୁମଧାମରେ ହେଉଛି ମାଆଙ୍କ।
ଆମର ହସୁର ରୋଲ ଗୋଟେ କରାହେଇଛି କୋଠା ସିକୁଡ଼ି ପାଇଁ ଆମେ ଉପଲକ୍ଷେ।
କୁଠାରୀ ଯାତ୍ରା ଯୋଗୁଁ ଆଜି ଆମେ ଯାତ୍ରା ଭେଷ କରୁଛୁ ଆଉ ସୁନ୍ଦର, ବହୁତ ବହୁତ ସୁନ୍ଦର।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ।
ସବିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି। ନବଦୀପ ହୁଲୁ ହୁଲୁ ତୋର ଚାନ୍ଦ ମୋର, ନବଦୀପ ହୁଲୁ ହୁଲୁ, ଝୁଲୁରେ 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 ନିତାଇ ଗୌରାଙ୍ଗ ସୁନ୍ଦର ପରି। ଜୟ ମା ଠାକୁରାଣୀ, ଜୟ ମା ଠାକୁରାଣୀ।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତ ଆପଣ ଦେଖିପାରୁଥିବେ, ଉପରେ ମାଆଙ୍କର ମନ୍ଦିର ଭିତରେ ହିଁ ମାଆଙ୍କ ଯାତ୍ରା ପାଇଁ ସବୁ ବେଶଭୂଷା ଚାଲିଛି ଏ ଭିତରେ। ତ 30 ବର୍ଷ ପୁରୁଣା ଯେଉଁ ନାଗା ବେଶ ହେଇଛନ୍ତି, ସେ ଯେଉଁଟା ପରମ୍ପରା ଚାଲି ଆସିଛି ନାଗାର, ତ ଏମାନେ ବଞ୍ଚାଇ ରଖିଛନ୍ତି। ଏମାନଙ୍କୁ ଗୋଟେ ବୁଝିବା ନାଗା ବେଶ ବିଷୟରେ କ'ଣ, ଆମେ କେଉଁଠୁ ଆସୁଛନ୍ତି। ପ୍ରଥମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣ କେଉଁଠୁ ଆସୁଛନ୍ତି? ଆପଣ ଆମ ଗ୍ରୁପ୍ର ନାଁ କ'ଣ?
ଆମର ହେଉଛି ବାଲିଯୋଡ଼ି। ଆମେ ଆସିଛୁ ଆଜି କୁଠାରୀ ଠାକୁରାଣୀ ଯାତ୍ରା ଉପଲକ୍ଷେ ଆସିଛୁ। ଓ ଆମର ଏଇଟା ଅଛି ଦୀର୍ଘ 30-40 ବର୍ଷ ହେଲା।
ଆପଣଙ୍କ ନାଁଟା?
ମୋ ନାଁ ପ୍ରମୋଦ ଚୌଧୁରୀ। ଏ ନୃତ୍ୟର ନାଁ ହେଉଛି ନାଗା ନୃତ୍ୟ।
କେତେ ବର୍ଷ ହେଲା କଲେଣି?
ଏଇଟା ହେଇକିରି ଆମର 40 ବର୍ଷ ହେଇଗଲାଣି। ହଁ, ଏଇଟା ନାଗା। ହଁ।
କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଉ କ'ଣ କହିବୁନୁ ଆମେ? ଆମ ତ ଗୁରୁ କହିଲେ।
ଆପଣଙ୍କ ଗୁରୁଙ୍କ ନାଁ କ'ଣ?
ଗୁରୁଙ୍କ ନାଁ ତ ବଂଶୀଧର ନାଟ୍ୟ ସଂଘ ଆମର ଗୁରୁ ସିଏ। ଆମେ ସେଟାକୁ ନାଁ ଇଏ କରୁଛୁ। ଗୁରୁ କିଏ ନାହିଁ, ବଂଶୀଧର ନାଟ୍ୟ ସଂଘ ଆମର ଗୁରୁ।
ହେଲେ ଆପଣମାନେ 30 ବର୍ଷ ହେଲା ଏ ନାଟ୍ୟକୁ କେଉଁ କେଉଁ ଜାଗାରେ
ପ୍ରାୟ ଆମର ଗଞ୍ଜାମ ଜିଲ୍ଲା।
ଆଉ ଭୁବନେଶ୍ୱର ଯାଇଛୁ, କଟକ ଯାଇଛୁ, ସବୁ ଜାଗାରେ ଖେଳିକି ଆଇଛୁ।
ତ ଆପଣମାନେ ଶୁଣିପାରୁଥିଲେ, ନାଗା ନୃତ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ବଞ୍ଚିତ ହୋଇ ରହିଛି। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ। ଆପଣଙ୍କ ବେଶର ନାଁ କ'ଣ? ଆପଣ କେତେ ଜଣ କେଉଁଠୁ ଆସିଛନ୍ତି ଟିକେ କହୁଛନ୍ତି।
ଆଦିବାସୀ କନ୍ଧ।
କେଉଁଠୁ ଆସିଛନ୍ତି ଆପଣମାନେ? କେତେ ଜଣ ମିଶୁଛନ୍ତି?
ଆମେ କେଉଁଠୁ ଆସିବୁ ବୋଲୁଛ? ଆମର ଅନ୍ତର ଚିକିଟି ବ୍ଲକ, ବାଲିଯୋଡ଼ି ଗ୍ରାମ। ଆମେ ଆସୁଛୁ 8 ଜଣ ଆଦିବାସୀ କନ୍ଧ।
ଆପଣ କେବେଠୁ ମିଶିଲେଣି ଏ ଗ୍ରୁପରେ ଆଉ ନାଁ କ'ଣ?
ଆମେ ତ ଯେବେଠାରୁ ବାହାରିଛୁ, ମାନେ ଆମର 10th ସରିଲାଠୁ ଆମେ ଏଥିରେ ମିଶିଛୁ।
କେଉଁ ଜାଗାଟା?
ଆମର ଗାଁ ବାଲିଯୋଡ଼ି।
କେତେ ଜଣ ଏଥିରେ ମିଶିଛନ୍ତି ପାର୍ଟିସିପେଟ୍?
8 ଜଣ।
8 ଜଣ ମିଶିଛନ୍ତି। କେତେ ଦିନ ହେଲା କରୁଛନ୍ତି ପ୍ରୋଗ୍ରାମରେ? କେଉଁ କେଉଁ ପ୍ରୋଗ୍ରାମରେ ଆଟେଣ୍ଡ କରୁଛନ୍ତି?
ଦୀର୍ଘ 10 ବର୍ଷ ହେଲା ଚାଲିଛି।
କୁଠାରୀ ଯାତ୍ରା ପାଇଁ ଆମର ବେଶ ହେଉଛନ୍ତି, ନବଦୁର୍ଗା ବେଶ ହେଉଛନ୍ତି। ତ ତାଙ୍କର ଯିଏ ବୁଢ଼ୀ ରୋଲ୍ କରୁଛି ତାଙ୍କୁ ବୁଝିବା ଯେ ତାଙ୍କର ରୋଲ୍ଟା କ'ଣ। ତ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ
ଆମର ଏଇଟା ହେଉଛି ନବ ଗ୍ରୁପ ହେଉଛି ନବଦୁର୍ଗା। ଆମର ଏଇଟା 8-9 ବର୍ଷ ହେଲା ଚାଲିଛି କୁଠାରୀ ମା ଯାତ୍ରାରେ। ନାଁ ହେଉଛି କୁଠାରୀ ଯାତ୍ରା ନାଁରେ କଢ଼ା ହେଇଛି। ଆମ ଧୁମଧାକଡ଼ା ବି ଅଛି ସବୁ।
କେତେ କେତେ ଜଣ ଏଥିରେ ମିଶୁଛନ୍ତି?
ଆଇରେ ଏ ଭେଷରେ 20 ଜଣ।
କେଉଁଠି ରହିବେ? ଆମର ଅଭ୍ୟାସ କେଉଁଠି କରୁଛନ୍ତି ଏସବୁ?
ଅଭ୍ୟାସ ସବୁ ମାଷ୍ଟର ଆଗା ଆମର। ଆଉ ମାଷ୍ଟର ଅଛନ୍ତି, ତଳେ ଅଛନ୍ତି।
ନାଁ କ'ଣ ତାଙ୍କର?
ତାଙ୍କ ନାଁ ଅଟଳ। ଆଉ ଗୋଟେ ମାଷ୍ଟର ନାଁ ଅଛନ୍ତି ରିଙ୍କୁ, ତାଙ୍କେ ବାଜାର।
ଆପଣ ଯେମିତି ଏ ବେଶରେ ବୁଢ଼ୀ ରୋଲ୍ କରୁଛନ୍ତି, ସେମିତି କିଏ କିଏ ଏ ଭିତରେ ଅଛନ୍ତି ରୋଲ୍ କରିବା?
ହଁ, କାଳୀ, ଦୁର୍ଗା, ମହିଷାସୁର, ବୁଢ଼ୀ ଆଉ ସଖୀ, ବାଘ ଏମିତି ସବୁ ଅଛନ୍ତି।
ଧନ୍ୟବାଦ। ଆପଣମାନେ ଶୁଣିପାରିଥିଲେ ନବଦୁର୍ଗା ବେଶରେ କିଏ କିଏ ରୋଲ୍ କରୁଛନ୍ତି। ତ ଆପଣ ଠାକୁର ବାହାରିଲା ପରେ ଏମାନଙ୍କ ସମସ୍ତଙ୍କ ଡ୍ୟାନ୍ସ ଆମେ ଦେଖିବା ଏବଂ ଆପଣମାନେ ବି ଦେଖିବେ। ଧନ୍ୟବାଦ। ତମ ନାଁ କ'ଣ କହିଦିଅ?
ମୋର ନାମ ଚୁମକି ଦାସ। ଆମେ ସଖୀ ମେଳକୁ ଆସିଛୁ। କୁଠାରୀ ମାର ଯାତ୍ରା ହେଉଛି। ଆମେ ଗୋଟେ କଳା ଦେଖିବାକୁ ଆସିଛୁ। ଗୋଟେ ମାର ଡାକ ଆଇଛି, ଆମେ ଦେଖିବାକୁ ଆଇଛୁ ସଖୀ ମେଳ। ଆମର ସବୁ ଯାଇଛନ୍ତି ସିଆଡ଼େ।
କେତେ ଜଣ ଅଛ?
ଆମେ ସବୁ ଆଡ଼ି ଆମ ଆସି ଆଇ ଆସିଲେ ଆମର ଆଇ କିଛି କହ।
କିଛି କହୁନୁ।
କେତେ ଜଣ ଅଛ କହିଦିଅ? କୋଉଠୁ?
ଆଡ଼ି ଆମେ କୋଉଠୁ ଆଇଛୁ?
ଆପଣଙ୍କ ନାଁଟା?
ନିରଞ୍ଜନ ସ୍ୱାଇଁ।
କେବେଠୁ ହେଲା ମିଶିଲେଣି, କରିଲେଣି?
ବର୍ଷେ ହେଲା, ହଁ।
ଆଉ କେତେ ଜଣ ଅଛନ୍ତି କହିଦିଅ?
ଆମେ ଅଛୁ ଏବେ ଛଅ ଲୋକ, ଛଅ ଜଣ।
ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ବ୍ରହ୍ମପୁରରୁ ଆସିଛି। ଆଉ ମୋ ନାଁ ବିଶ୍ୱଜିତା ଗନ୍ତାଇ। ଆଉ ଏବେ 2 ବର୍ଷ ପରେ ୱିଦାଉଟ୍ ଏନି ରେଷ୍ଟ୍ରିକ୍ସନ୍ସ, କରୋନାକୁ ଯେହେତୁ ବନ୍ଦ ହେଇଯାଇଥିଲା, ଏବେ 2 ବର୍ଷ ପରେ ବହୁତ ଭଲରେ ଧୁମଧାମରେ ହେଉଛି ମାଆଙ୍କ ଯାତ୍ରା। ଆଉ ଆଜି ମୁଁ 4ଟାରୁ ଆସିଲି। 4ଟା ନବରାତ୍ର ପୂଜା ବି ହେଉଛି, ଦୀପ ଫୀପ ସବୁ ହେଲା 100।
ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାଇ ଜଣେ ହେଉଛନ୍ତି ଭକ୍ତ, ମନ୍ଦିରକୁ ଆସିଛନ୍ତି। ଭାଇଙ୍କଠୁ ବୁଝିବା ଭାଇଙ୍କ।
ମୁଁ ଏ ଯାତ୍ରା ପରିଚାଳନା କମିଟିର ଉପସଭାପତି ଅଛି। ଏ ଯାତ୍ରା ତ ମାଆଙ୍କର ବହୁତ ପୁରୁଣା, ଆମେ ଜାଣିନୁ, ବହୁତ ବହୁତ ପୁରୁଣା, ବହୁତ ହେଲାଣି। ଆଉ 4 ଦିନ ପାଇଁ ମା ଆମର ତାଙ୍କ ମା ଘରକୁ ଯାଉଛନ୍ତି। ଏଇଠୁ ଏଇଟା ହେଉଛି ତାଙ୍କର ବାପା ଘର, ମା ଘରୁ ଯାଉଛନ୍ତି ଆଉ ବଡ଼ ପଟୁଆରେ ଯାଉଛନ୍ତି। ସେଇଟା 4 ଦିନ ରହିଲେ, ସେ 4 ଦିନ ଯାହା ବି ସବୁବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ତା ସହିତ ଆମର ଏଇଠି ଆଉଥରେ ପୁଣି ଅଧରାତ୍ରରେ ଫେରୁଛନ୍ତି ଏଇଠି।
କେବେଠୁ ଷ୍ଟାର୍ଟ ହେଉଛି ଯାତ୍ରାଟା?
ଯାତ୍ରା ଆଜି 1ରେ ଷ୍ଟାର୍ଟ ହେଇକି 4 ତାରିଖରେ ସରୁଛି।
କେତେବେଳେ ମା ଠାକୁର ଯିବେ, କେତେବେଳେ କହିଛନ୍ତି?
ମା ଆଜି ଯିବେ 12ଟା ଅଧେ ରାତ୍ରରେ।
ଇଏ ସବୁବେଳେ ମା ଅଧରାତ୍ରରେ ଯାଆନ୍ତି, ଅଧରାତ୍ରରେ ଆସନ୍ତି, ଯେମିତିକି ନିଷ୍ପତ୍ତ ହେଇ ପୁରା ସାହି ଯେତେବେଳେ କି ଅନ୍ଧକାର ହେଇଯାଉଥିଲେ ଆଗେ ଯାଉଥିଲେ, ଏବେ ଯାତ୍ରା କରି ନିଆ ହେଉଛନ୍ତି।
ତ ଆପଣ ଜଣେ ଅଛନ୍ତି କମିଟିର ଉପସଭାପତି, ତ ଆପଣଙ୍କ ଦାୟିତ୍ୱ କ'ଣ ବନୁଛି ଏଥିରେ?
ହଁ, ଦାୟିତ୍ୱ ପୁରା ମାନେ ଶାନ୍ତି ଶୃଙ୍ଖଳା ରଖିବାଠୁ ଆରମ୍ଭ କରି ଯାତ୍ରା କେମିତି ସୁରୁଖୁରୁରେ ପରିଚାଳନା ହେବ, ଆଉ ଯେତେ ପଟୁଆର ଗୋଟେ ବହୁତ ପ୍ରକାର ପଟୁଆ ରହିଛି ଯିବା ପାଇଁ, ତାର କେମିତି ପରିଚାଳନା ହେବ ସେ ଦାୟିତ୍ୱ ଦିଆଯାଇଛି।
ଧନ୍ୟବାଦ।
ନାଟକ ଆମର କୁଠାରୀ ମନ୍ଦିର ପକାଉଛି। ମୁଁ ଆସିଛି।
ସେଠି କ୍ୟାମେରା।
ମୁଁ ଆସିଛି ଭାଟକୁମରଡ଼ାରୁ।
ଆଜ୍ଞା।
ଜଗବନ୍ଧୁ ଦାସ। ଗ୍ରାମ ମୋର ହେଉଛି ଭାଟକୁମରଡ଼ା, ଜଗବନ୍ଧୁ ଦାସ। ହଁ, ଆର୍ଟ ହ୍ୟାଣ୍ଡ ଆର୍ଟିଷ୍ଟ।
ତ ଆପଣ କେବେଠୁ ଏ କାମ ଆରମ୍ଭ କଲେଣି?
ମୁଁ 27 ବର୍ଷ ହେଲା।
27 ବର୍ଷ ହେଲାଣି। କେଉଁ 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 ଭେଷକୁ ଆପଣ ମାନେ ଚିତ୍ର କରୁଛନ୍ତି?
ନବଦୁର୍ଗା, ଡ୍ରାମା, ଅପେରା, ରାମାୟଣ, ମହାଭାରତ, କୋଇ ନାଚ, ଧେଙ୍ଗଡ଼ା ଧେଙ୍ଗଡ଼ି।
ସହିତ ଅଛନ୍ତି ଅମିତ ଭାଇ ଫଟୋଗ୍ରାଫର। ତ ଭାଇ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଏବେ ମାଆଙ୍କର ଯାତ୍ରା ଆରମ୍ଭ ଯାଉଛି, ଆଉ କିଛି ସମୟ ପରେ ମା ତାଙ୍କ ନିଜ ମା ଘରକୁ ଚାଲିଯିବେ। ତ ତାହା ଏବେ ସୁରୁଖୁରୁରେ କେମିତି ହେବ ଯାଉଛି ଦେଖନ୍ତୁ ଆପଣ। ଆଉ ସମସ୍ତେ ଏହା ଦେଖି ଆନନ୍ଦ ପୁରା କରୁଛନ୍ତି। Like, subscribe and comment this channel.
ଦେଖନ୍ତୁ, ଏଇଟା ହେଉଛି ଓଲ୍ଡ ବ୍ରହ୍ମପୁର ସାହି, ପୁରୁଣା ବ୍ରହ୍ମପୁର ସାହି। ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ କେଉଁ ରୋଲରେ କରୁଛନ୍ତି ଭେଷରେ?
ଆଜ୍ଞା, ମୁଁ ଗୋଟେ ଇଏ ରୋଲ କରୁଛି, ଆମର ଅସୁର ରୋଲ ଗୋଟେ କରାହେଇଛି।
କୋଠାରୀ ସିକ୍ୟୁରିଟି ପାଇଁ,
କୋଠା ସିକ୍ୟୁରିଟି ପାଇଁ ଆମେ ଉପଲକ୍ଷେ।
କୁଠାରୀ ଯାତ୍ରା ଯୋଗୁଁ ଆଜି ଆମେ ଯାତ୍ରା ଭେଷ ପଡୁଛୁ ଆଉ ସୁନ୍ଦର, ବହୁତ ବହୁତ ସୁନ୍ଦର।
ଆପଣ କହିବାକୁ ଚାହୁଁଛନ୍ତି?
କୁଠାରୀ ସିକ୍ୟୁରିଟି ଯୋଗୁଁ ଆଜି ପ୍ରୋଗ୍ରାମ ଅଛି। ହେଲା, ମହାପୁରୁ କୁଠାରୀ ମହାପୁରୁ ଅଛନ୍ତି।